ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଥୁଆମୂଳ ରାମପୁର ବ୍ଲକର କାଳୀମନ୍ଦିର ପଡ଼ାର 3 ନମ୍ବର ୱାର୍ଡ, ଯାହାକି ଜଣେ ୱାର୍ଡ ମେମ୍ବର ଗୋଟେ କେମିତି ଭଙ୍ଗା ଠୁଟା କୁଡ଼ିଆରେ ରହିଛନ୍ତି, ଯାହାକି 20-30 ବର୍ଷ ହେଲାଣି ସରକାର ତାର କୌଣସି ଦୃଷ୍ଟି ନେଉନାହାନ୍ତି ବୋଲି ସେ କହୁଛନ୍ତି। ଆସନ୍ତୁ ତାଙ୍କର ସିଧା ପ୍ରକ୍ରିୟା ନେବା। ଆଚ୍ଛା ମା, ଏଠି କେତେ ବର୍ଷ ହେଲାଣି ରହୁଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ ଆପଣ ଜଣେଇଛନ୍ତି କି ନାହିଁ? ଆପଣ
ଜଣେଇଛୁ। ଜଣେଇ ଜଣେଇ କେତେ ଥର ଜଣେଇମୁ? 40-50 ବର୍ଷ ହେଇ ଆସିଛେ ନା ଆମେ ସେ ସରକାରକେ ଜଣେଇ ଜଣେଇ କରି। ମୋର୍ ଲାଗି କିଏ ବି ଘର ଦୁଆର ଦେଖବାର ନି କି ଆଙ୍କି ବି ଦେଖବାର ନି ବୋଇଲେ କେତେ ଥର ଆମେ ଲେଖି ଲେଖି କରିଦେମୁ କୁହ ତ? ଆମେ ତ ହାତେ ନହେଲା ଲୋ, କିଛି ନହେଲା ଲୋ ବୋଇଲେ ଆମେ କେତେ ଥର ସରକାରକେ ଜଣେଇମୁ? ଆର୍ ସେ ସରକାର ଆମର ଗୁଆରି ଶୁଣବାର ନି ବୋଇଲେ ଆର୍ କାଁଟା କରାଯାଏ?
ଏହା ଥିଲା ତାଙ୍କର ସିଧା ପ୍ରକ୍ରିୟା, ଯାହାକି ସେ ଯେତେ ଥର ବି ମଧ୍ୟ ଏ ଜିଲ୍ଲା ପ୍ରଶାସନକୁ କିମ୍ବା ବେଲଡବ୍ଲ୍ୟୁକୁ ଯାହାକୁ ବି ଜଣେଇଲେ ସେ ତାଙ୍କର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲିକି ସେ ଯାହା ଅନୁବାଦନ କରିଛନ୍ତି।
ସୁବିଧା ମତେ
ଆସନ୍ତୁ ଜାଣିବା ତାଙ୍କର ପୁଅଙ୍କ ଠାରୁ ଯେ କି ସେ ଏ ବିଷୟରେ କ'ଣ ପ୍ରକ୍ରିୟା ନେଉଛନ୍ତି। ତମେ କେତେ ଦିନ ହେଲାଣି ଏଠି ଅଛ ଆଉ ତମ ମାଙ୍କ ସହିତ ଅଛ କି?
ହଁ, ମୋ ମା ସାଙ୍ଗେ ଅଛି।
ଗୋଟେ ଘରେ ରହୁଛ?
ନା, ଏଇ ଭଙ୍ଗା ଘରେ ରାଖା ଅଛି।
ଇ ଭଙ୍ଗା ଘରେ ଏକା ସବୁ ଫ୍ୟାମିଲି ରହିଛୁ।
କାଗଜପତ୍ର ଦେଇଛ?
ହଁ, କାଗଜପତ୍ର ଦିଆହେଇଛି, ସବୁ ଫ୍ୟାମିଲିର ଦିଆହେଇଛି।
ଯେ ଏଠି ଘର ଦେବି ବୋଲି କି କହୁନାହାନ୍ତି କି?
ଘର ଦେଇଗଲେ ସେ କାଗଜପତ୍ର ସବୁ ଜେରକ୍ସ ଦିଅ ବୋଇଲେ ଆଧାର କାର୍ଡ଼ ବି ମାଗି ନେଲେ।
କାହାକୁ ଦେଇଥିଲ?
ଏଇଟା ସେ ଆମର କାହାକେ ପଠେଇଥିଲେ ବି ପଞ୍ଚାୟତ ତରିଆରୁ ଯିଏ ଆସିଥିଲେ ପଞ୍ଚାୟତ ହିସାବରୁ ସେମାନଙ୍କୁ ଦିଆଯାଇଥିଲା।
ଯେ ସେମାନେ କାଣା କହିଲେ?
ସେମାନେ କହିଲେ, ନାଇଁ ଆଉ ତମର ଏଇ ଜଏଣ୍ଟ ଫ୍ୟାମିଲିର ଦିଅ ଆଉ ତମର ମା ବୁଆର ଦିଅ ବୋଇଲେ, ହଁ ଆଜ୍ଞା ବେନ କାଗଜପତ୍ର ସବୁ ଆମର ବଡ଼ ଘରେ ବି ଦେଇଛନ୍ ଜଏଣ୍ଟ ଫ୍ୟାମିଲିର, ଆମ ଘରେ ବି ଦେଇଛନ୍ ଜଏଣ୍ଟ ଫ୍ୟାମିଲିର, ମୋ ମାର ବି ଦେଇଛନ୍ ଜଏଣ୍ଟ ଫ୍ୟାମିଲିର।
ଏହା ଥିଲା ତାଙ୍କର ସିଧା ପ୍ରସାରଣର ପ୍ରକ୍ରିୟା, ଯାହାକି ସେ କହୁଛନ୍ତି କି ବହୁତ ଦିନ ହେଲାଣି ସେ ଯେଉଁ କାଗଜପତ୍ର ଦେଉଛନ୍ତି, କିନ୍ତୁ କୌଣସି ସରକାର ତାର ପଦକ୍ଷେପ ନେଉନାହାନ୍ତି ବୋଲିକି ସେ କହୁଛନ୍ତି। ଆସନ୍ତୁ ଦେଖିବା ତାଙ୍କର ସେଇ ଭଙ୍ଗା ଫଟା କୁଡ଼ିଆ। ବର୍ଷା ମାସରେ ଯେଉଁ ପାଣି ପବନ ହବ, ସେ ଯେଉଁ ଭଙ୍ଗା କୁଡ଼ିଆରେ ସେମାନେ ଥିବେ, ତାଙ୍କର ଜୀବନ ପ୍ରକ୍ରିୟା କେମିତି ହେବ, ଦର୍ଶକ ବନ୍ଧୁ ତମମାନେ ଜାଣିପାରୁଥିବ। ଦେଖନ୍ତୁ କି ସେ ଯେଉଁ କୁଡ଼ିଆଟି ଯାହାକି ସେଠି ରହୁଛନ୍ତି, ଦେଖିପାରୁଥିବେ ଏଠି ସେ ରହୁଛନ୍ତି। ଦେଖନ୍ତୁ ଏଇଠି ଯିଏକି ବସବାସ କରୁଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ ଏଠି ଯେଉଁ ଯିଏକି ତାଙ୍କର ପରିବାର ରହୁଛନ୍ତି ଗୋଟେ ଫ୍ୟାମିଲିରେ, ଆପଣମାନେ ଦେଖିପାରୁଥିବେ ସେଇ ଦୃଶ୍ୟ କି କେମିତିଆ କୁଡ଼ିଆରେ ସେମାନେ ରହୁଛନ୍ତି। ଜିଲ୍ଲା ପ୍ରଶାସନ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲିକି ସେ ଯାହା ଅଭିଯୋଗ କରୁଛନ୍ତି। ସେ ଏ ବିଷୟରେ ଦୃଷ୍ଟି ଦେଲେ ଓ ଖୁସି ହୁଅନ୍ତେ। ଥୁଆମୂଳ ରାମପୁର, ମିତୁଲା ନାୟକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।